ଦଳ ବହିଷ୍କୃତ କରୁଛି, କଣ କହିବେ?
କିଛି ଆପତ୍ତି ନାହିଁ। ମୁଁ କଂଗ୍ରେସରେ ରହିବି, ମଲା ପର୍ଯ୍ୟନ୍ତ ରହିବି। ସେ ବହିଷ୍କୃତ କଲେ ରହିବି, ନ କଲେ ରହିବି। କଂଗ୍ରେସ କାମ କରିବି।
ଆପଣ ସକ୍ରିୟ ଭାବେ କାମ କରିବେ?
ହଁ।
ଆପଣଙ୍କୁ ଖରାପ ଲାଗୁନି ଏତେ ବର୍ଷ ଦଳକୁ ଦେଲା ପରେ ଏଭଳି ଏକ
ଆରେ ସେ ଦଳର ଯୋଉମାନେ ଦେଇଛନ୍ତି, ବିଚାର କରି ଦେଇଛନ୍ତି, ତାଙ୍କୁ ସେ ମୁଁ ହାତ ପତେଇକି ଅଭିନନ୍ଦନ ଜଣାଉଛି।
ଆପଣ ଏନେଇ ହାଇକମାଣ୍ଡକୁ ଜଣେଇବେ?
କିଛି ଆପତ୍ତି ନାହିଁ। କାହାକୁ?
ହାଇକମାଣ୍ଡଙ୍କ ପାଖକୁ ଯିବେ?
ହଁ, ହାଇକମାଣ୍ଡ ନ ଜାଣି ନ ବୁଝି ତଦନ୍ତ ନ କରି ଯାହା ମନ ତାହା କରିଦେବେ, ଆମେ ହାଇକମାଣ୍ଡକୁ ଆପତ୍ତି କରିବୁନି? କି ଆଶ୍ଚର୍ଯ୍ୟ କଥା!
ସାର୍, କାହିଁକି ଆପଣଙ୍କୁ ବହିଷ୍କୃତ କଲେ?
କାହିଁକି ଜାଣିପାରୁନା? ମୋ ପୁଅ ପାଇବ ଟିକେଟ, ମୁଁ ବହିଷ୍କୃତ ହେବି? ଏଗୁଡ଼ା କି ଶସ୍ତା କଥା ମ। ଚାଲ ଚାଲ ପରେ ଆସୁଛି।
ଆପଣଙ୍କୁ ଲାଗୁଛି ବିନା ଦୋଷରେ?
ବିନା ଦୋଷରେ ପୁଅ ମୋର ପାଇଲା ବିଜେଡି ଟିକେଟ, ମୁଁ ବହିଷ୍କୃତ ହେବି? କିଛି ଆପତ୍ତି ନାହିଁ, welcome.
ସେ କହୁଛନ୍ତି କି ସିଏ କହୁଛନ୍ତି କି ଆପଣ ଆଣ୍ଟି ପାର୍ଟି, ଦଳ ବିରୋଧୀ ଆଉ ବିଶୃଙ୍ଖଳା କାମ କରିଛନ୍ତି ବୋଲି।
ଇଏ ଯେତେ ଏଇନା କଂଗ୍ରେସ ଦଳରେ ଅଛନ୍ତି, ସମସ୍ତେ ଆଣ୍ଟି ପାର୍ଟି କାମ କରିଛନ୍ତି। ଯିଏ ଏଇନା ଅଛନ୍ତି ସବୁ ପୋର୍ଟଫୋଲିଓରେ ସମସ୍ତେ କରି, ତାକୁ ତ କାହିଁ ଆକ୍ସନ ନିଆଗଲାନି। ଆମେ କଣ ଶସ୍ତା ନା ଆମେ ଆଙ୍କ ତା ଦୁଆରେ ଚାକିରି କରିଛୁ ନା ଆଙ୍କ ଦୁଆରେ ଶୋଇଛୁ, ଏହା ଦୁଆରେ ରହିଛୁ? ଖାତିରି ଅଛି। ମୁଁ କଂଗ୍ରେସରେ ଅଛି, ମଲା ପର୍ଯ୍ୟନ୍ତ ରହିବି।
କଂଗ୍ରେସ ଭବନ ଆସିବେ?
Welcome, welcome.
Blossom School Bharatpur is upgraded to higher secondary school affiliated to CBSE. Admissions open for nursery to class 11.